ନମସ୍କାର, ରଶ୍ମିତା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସାଲା। ଖାଇବା ପୁରା ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି। ଆପଣ ଘରେ ବହୁତ ସହଜରେ, ବହୁତ କମ୍ ସମୟରେ ବନେଇ ପାରିବେ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଜଲ୍ଦି କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପନିର ମସଲା ବନାଇବା ପାଇଁ ମୁଁ ଏଠି 500 ଗ୍ରାମ ପନିର ନେଇଥିଲି, ଯେଉଁଟାକି ସେ ବହୁତ ବଡ଼ ପିସ୍ ଥିଲା। ତାକୁ ଏମିତି ଛୋଟ ଛୋଟ କରିକି, ମାନେ ବେଶୀ ଛୋଟ କରିବେନି, ବଡ଼ ବଡ଼ ପିସ୍ କରିକି ତାକୁ ଏମିତି କଟିଂ କରିଥିଲି। ଯେଉଁଟାକି ଭଲସେ କଟିଂ କରିବା ପରେ ମୁଁ ଏମିତି ଗୋଟେ ପ୍ଲେଟ୍ରେ ସବୁତକ ପନିର କାଟିକି ରଖିଦେଇଥିଲି। ଏମିତି ବଡ଼ ବଡ଼ ସାଇଜ୍ ହିଁ କରିବେ, ଛୋଟ ସାଇଜ୍ କରିବେନି। ଯଦି ଆପଣଙ୍କୁ ଛୋଟ ସାଇଜ୍ ପସନ୍ଦ, ତାହେଲେ ଛୋଟ ସାଇଜ୍ କରିବେ, ନଚେତ୍ ମୁଁ ଯେମିତି ବଡ଼ ବଡ଼ ପିସ୍ କରିକି କଟିଂ କରିଛି, ସେଇ ଟାଇପ୍ର କଟିଂ କରିକି ନେବେ। ଏଠି ୟାକୁ ଭାଜିବା ପାଇଁ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଥିଲି, ଯେଉଁଟାକି ନନଷ୍ଟିକ୍ରେ ମୁଁ ଜଷ୍ଟ ହାଲକା ତେଲ ଦେଇଥିଲି, ବେଶୀ ତେଲ ଦେଇନଥିଲି। ଆପଣମାନେ ଯଦି ଚାହିଁବେ, ଭଲସେ ତେଲ ଦେଇକି ତାକୁ ଛାଣିପାରିବେ। ମୁଁ କିନ୍ତୁ ଏଠି ପନିରକି ଭଲସେ ଭାଜିଥିଲି। ଯେହେତୁ ଭାଜିବି, ସେଥିପାଇଁ ମୁଁ କମ୍ ତେଲ ଦେଇଥିଲି। ତେଲ ଦେଖନ୍ତୁ, ଗରମ ହେଇ ଆସିଲାଣି। ଏବେ ଯେଉଁ ପନିର ମୁଁ ବଡ଼ ବଡ଼ ପିସ୍ କରିକି କାଟିକି ରଖିଥିଲି, ତାକୁ ଏବେ ସବୁ ପନିର ମୁଁ ଦେଇଦେଉଛି ଏଥିରେ ଭାଜିବା ପାଇଁ। ସେ ଟିକେ ବ୍ରାଉନ୍ କଲର୍ ହେଇଗଲେ, ଆମେ ତାକୁ ଗୋଟେ ପଟ ବ୍ରାଉନ୍ କଲର୍ ହେଇଗଲେ ତାକୁ ଲେଉଟେଇବା। ଯେହେତୁ ବ୍ରାଉନ୍ ହେଇନି, ସବୁତକ ପନିର ଦେଇସାରିବା ପରେ ମୁଁ ଦେଖନ୍ତୁ, ଏବେ ଜଷ୍ଟ ଟିକେ ବ୍ରାଉନ୍ ହେଇ ଆସିଲାଣି, ତାକୁ ଏବେ ଲେଉଟେଇ ଦେଉଛି। ଏବେ ସବୁତକ ପନିର ଏମିତି ଲେଉଟେଇ ଦେଉଛି। ତାକୁ ଲଗାତାର ଏମିତି ଲେଉଟେଇଥିବେ, ନହେଲେ ତ ସେ ପୋଡ଼ିଯିବ ଜଲ୍ଦି ପନିର। ମୁଁ ଏଠି ଲେଉଟେଇ ସାରିବା ପରେ ମୋତେ ଆଉ ଟିକେ ବ୍ରାଉନ୍ କଲର୍ ଦରକାର, ସେଥିପାଇଁ ମୁଁ ଆଉ ଟିକେ ବ୍ରାଉନ୍ କରିଥିଲି। ଏବେ ଆମର ପୁରା ପନିର ହେଇଗଲାଣି। ପନିରକି ଏବେ ମୁଁ ପାଣିରେ ପକାଇବି, ଯେଉଁଟାକି ଆଗରୁ ମୁଁ ଲୁଣ ପାଣି କରିକି ରଖିଥିଲି। ସେଇ ଲୁଣ ପାଣିରେ ଦେଲେ ସେଇଟା ଟିକେ ନରମ ରହିଥାଏ, ସେଥିପାଇଁ ମୁଁ ଲୁଣ ପାଣିରେ ଦେଇଛି। ଆପଣମାନେ ଚାହିଁଲେ ସେମିତି ଖାଲି ଭାଜିକି ନହେଲେ ଛାଣିକି ତାକୁ ରଖିପାରିବେ। ମୋର କିନ୍ତୁ ଲୁଣ ପାଣିରେ ଟିକେ ପକାଇବାର ଥିଲା, ସେଥିପାଇଁ ମୁଁ ଏଠି ଲୁଣ ପାଣିରେ ପକାଇ ଦେଇଛି ପନିର। ଏବେ ଲୁଣ ପାଣିରେ ପକାଇ ସାରିବା ପରେ ମୁଁ ଏଠି କିଛି ପିଆଜ ଆଉ ଗୋଟେ ଟମାଟୋ ନେଇଛି, କିନ୍ତୁ ମୁଁ ପିଆଜ ବହୁତ କି ନେଇଛି, ସେଥିପାଇଁ ମୁଁ ଏଠି ଦେଖେଇଛି ଗୋଟେ ଗୋଟେ, କିନ୍ତୁ ପିଆଜ ମୁଁ ନେଇଛି, କାଟିକି ରଖିଦେଇଥିଲି ଆଗରୁ। ପିଆଜ ଟମାଟୋ ଯେହେତୁ ମୁଁ କଟିଂ କରିକି ଆଗରୁ ରଖିଦେଇଛି, ସେଥିପାଇଁ ମୁଁ ଏଠି ଗୋଟେ ଗୋଟେ ଖାଲି କଟିଂ କରିଥିଲି। ପିଆଜ ସବୁ କାଟିକି ମୁଁ ରଖିଦେଇଥିଲି। ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍, ସେଇ ନନଷ୍ଟିକ୍ ପ୍ୟାନ୍ରେ ମୁଁ କିଛି ତେଲ ଦେଇଦେଉଛି। ତେଲ ଜଷ୍ଟ ଗରମ ହେଲା ପରେ ମୁଁ ସେଥିରେ ହାଫ୍ ଚାମଚ ଜିରା ଦେଇଦେଉଛି, ଯେଉଁଟାକି ଜିରା ଟିକେ ଫୁଟି ଆସିଲେ ମୁଁ ଏଠି ଗୋଟେ ଦୁଇଟା ମନେକର ତେଜପତ୍ର ରଖିଛି, ସେଇ ତେଜପତ୍ରକୁ ଟିକେ ଫ୍ରାଏ କରିବା ପାଇଁ ଦେଇଦେଇଛି। ଏବେ ଦେଖନ୍ତୁ, ତେଜପତ୍ର ବି ଦେଇଦେଉଛି। ଜିରା ଯେହେତୁ ଦେଇସାରିଲିଣି, ଜିରା ଆମର ଫୁଟି ଆସିଲାଣି। ତେଜପତ୍ର ଦୁଇଟାକୁ ଦେଇକି ତାକୁ ଟିକେ ଭାଜି ଦେଉଛି। ଏଠି ମୁଁ ଗୋଟା ଗରମ ମସଲାରେ ନେଇଛି ଡାଲଚିନି, ଗୁଜୁରାତି, ଆଉ ଏଠି ଗୋଲାପ ପାଖୁଡ଼ା ଦୁଇଟା ଥିଲା, ତା ସହିତ ଗୋଲମରିଚ ମଧ୍ୟ ଥିଲା, ଲଙ୍ଗ ବି ଦୁଇଟା ଥିଲା। ତା ସହିତ ମୁଁ ଏଠି କିଛି ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ନେଇଯାଉଛି ଟିକେ ଭାଜିବା ପାଇଁ। ପିଆଜ ସହିତ ମୁଁ ଦୁଇଟା ଟମାଟୋ ମଧ୍ୟ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏଠି ଅଦା ରସୁଣ ମୁଁ କଟିଂ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି କିଛି ସମୟ ଭାଜିବା ପାଇଁ। ତା ସହିତ ଏଠି ମୁଁ କିଛି ଗୋଟା କାଜୁ ନେଇଥିଲି, ଯେଉଁଟାକି ମୁଁ ସେଇଟା କାଜୁ ବି ଏଥିରେ ଆଡ଼୍ କରିଦେଇକି ଟିକେ ଭାଜିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ସେ ଭାଜିବା ଭିତରେ ଆମର ଏପଟେ ମୁଁ ମସଲା ରେଡ଼ି କରୁଛି, ଯେଉଁଟାକି ଆମର ଦହି ସହିତ କିଛି ଆମର ଯେଉଁ ଜିରା ପାଉଡ଼ର ହେରିକା ତାକୁ ଆଡ଼୍ କରିବା। 2 ଚାମଚ ମୁଁ ଦହି ନେଇଛି, ଦହି ସହିତ ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି, ତା ସହିତ ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି, ଏଠି କୋରିଆଣ୍ଡର ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି ଆଉ ଗରମ ମସଲା ମଧ୍ୟ ନେଇକି ତା ସହିତ ଗୋଟେ ଚାମଚ ଚିନି ନେଇଛି। ତାକୁ ଭଲସେ ମିକ୍ସ କରିଦେବା। ଟିକେ ପାଣି ଦେବା, ଯେହେତୁ ଆମର ସବୁ ଶୁଖିଲା ମସଲା ଅଛି, ସେଥିପାଇଁ ଟିକେ ଜଷ୍ଟ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଏବେ ଯେଉଁ ମୁଁ ଆଗରୁ କରି ସବୁ ପ୍ୟାନ୍ରେ ଦେଇଥିଲି ଆମର ପିଆଜ, ଟମାଟୋ, ତା ସହିତ ମୁଁ ଆଡ଼୍ କରୁଛି ଏଠି ଆମର ଚାରୁ ମଗଜ ଟିକେ, ତା ସହିତ କିଛି କଞ୍ଚା ଲଙ୍କା। ତାକୁ ଆଡ଼୍ କରିବା ପରେ ମୁଁ ଏବେ ଯେଉଁ ଆମର ମସଲା ସବୁ ରେଡ଼ି କରିଥିଲି, ତାକୁ ଦେଇକି ଟିକେ ଭଲସେ ତାକୁ ଭାଜିବା, କାହିଁକିନା ଆମେ ତାକୁ ଟିକେ ଭାଜିଲେ ତା'ର ମସଲା ସ୍ମେଲଟା ବି ପଳେଇବ ନା, ସେଥିପାଇଁ ଭଲସେ ଭାଜିବା କିଛି ସମୟ, 10 ମିନିଟ୍, 5 ମିନିଟ୍ ଖଣ୍ଡେ ଏମିତି ଲଗାତାର ଭାଜିବା। ଏବେ ଆମର ସେ ଭାଜି ହେଇ ଆସିଲାଣି। ସେ ମସଲା ବି ଆମର ଦେଖନ୍ତୁ, ମସଲାରୁ ତେଲ ସବୁ ଛାଡ଼ିଗଲାଣି। ମସଲାରୁ ତେଲ ଛାଡ଼ିଗଲା ପରେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିଦେବା। ଯେହେତୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ସେଥିପାଇଁ ଗୋଟେ ଜାର୍ ଆମର ଦରକାର, ଯେଉଁଟାକି ଗ୍ରାଇଣ୍ଡ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ ଜାର୍କୁ ମୁଁ ଏବେ ସବୁତକ ମସଲା ବାହାର କରିଦେଉଛି। ତା ସହିତ ମୁଁ ଏଠି ଆପଣଙ୍କୁ ଗୋଟେ ଜିନିଷ ଦେଖେଇନି, ଯେଉଁଟାକି ମୁଁ ଏଠି 3-4 ପିସ୍ ମୁଁ ପନିର ନେଇଥିଲି, ସେଇ ପନିର ମଧ୍ୟ ଏଥିରେ ମୁଁ ଆଡ଼୍ କରିଛି, କିନ୍ତୁ ଏ ଭିଡ଼ିଓରେ ମୁଁ ଦେଖେଇ ପାରିନି। ପନିରକୁ ଦେଇକି ମୁଁ ଭଲସେ ଗ୍ରାଇଣ୍ଡ କରିକି ରଖିଦେଉଛି ମସଲା। ଏବଂ ଗୋଟେ କଡ଼େଇ ନେଉଛି, ସେଇ କଡ଼େଇରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ମୁଁ ଯେଉଁ ଆମର ଗ୍ରାଇଣ୍ଡ କରିକି ରଖିଥିଲି ମସଲା ସବୁ, ସେଇ ମସଲାକୁ ସବୁ ଦେଇକି ଟିକେ ଭଲସେ କଷିବା।
ଟିକେ କଷିବା ଭିତରେ ସେଥିରେ ଟିକେ ପାଣି ଦେବା, ଯେହେତୁ ମସଲାଟା ଆମର ଲାଗିଯିବ। ସେଥି ମସଲା କଷି ହେଇ ଆସିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣଙ୍କୁ ଯେତିକି ଲୁଣ ଦରକାର, ସେଇ ଅନୁସାରେ ଆପଣ ଲୁଣ ଦେବେ। ଲୁଣ ଦେଇକି ତାକୁ ଭଲସେ କିଛି ସମୟ ଏମିତି କଷିବେ, ଯେମିତି ଆମର ମସଲାରୁ ପୁରା ତେଲ ଛାଡ଼ି ଆସିବ। ଏବେ ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାଣି। ଆଗରୁ ମୁଁ ଯେଉଁ ପନିର ପାଣିରେ ଭିଜେଇକି ରଖିଥିଲି, ତାକୁ ପାଣିରୁ ଛାଣିକି ଏବେ ତା ଦେହରେ ମସଲାରେ ଦେଇଦେବା। ମସଲାରେ ଦେଇସାରିବା ପରେ ତାକୁ ଭଲସେ କିଛି ସମୟ ଏମିତି କଷିବା, କାହିଁକିନା ଆଉ ଟିକେ ଯେଉଁ କଞ୍ଚା ସ୍ମେଲ୍ ଥିବ ତା'ର, କଷିଲେ ସେ କଞ୍ଚା ସ୍ମେଲ୍ ପଳାଇବ। ମସଲା ଏବେ ଆମର ପୁରା ରେଡ଼ି ହୋଇଗଲାଣି। ତା ସହିତ ମୁଁ ଏଠି କିଛି କସ୍ତୁରୀ ମେଥି ନେଇଥିଲି, ଯେଉଁଟାକି ଆମର ତରକାରୀରେ ପକାଇଲେ ବହୁତ ଟେଷ୍ଟ ଓ ବହୁତ ସ୍ମେଲ୍ ମଧ୍ୟ ତା'ର ବହୁତ ଭଲ ଆସିଥାଏ। ସେଥିପାଇଁ କସ୍ତୁରୀ ମେଥିକି ଯେମିତି ଜଷ୍ଟ ଟିକେ ହାତରେ ଏମିତି ଟିକେ ମକଚି ଦେଇଥିଲି, ତାକୁ ସବୁ ତରକାରୀରେ ଦେଇକି ଟିକେ ଭଲସେ ଘାଣ୍ଟି ଦେଇଥିଲି। ଘାଣ୍ଟିବା ଦ୍ୱାରା ସେ ଆମର ତା'ର ଯେଉଁ ସ୍ମେଲ୍ଟା ବହୁତ ଭଲ ଆସିଥାଏ ନା, ସେଥିପାଇଁ ମୁଁ ତାକୁ ପକାଇକି ଟିକେ ଭଲସେ ଘାଣ୍ଟି ଦେଇଥିଲି। ଆପଣଙ୍କୁ ଯଦି ଟିକେ ତରକାରୀ ମାନେ ପତଳା ଦରକାର, ତାହେଲେ ଆପଣ ଭଲ ପାଣି ଦେବେ, ନଚେତ ଯଦି ଏମିତି ଟିକେ ବହଳିଆ ଟାଇପ୍ର ଦରକାର, ସେଇ ଟାଇପ୍ର ରଖିବେ। ମୋତେ କିନ୍ତୁ ଟିକେ ବହଳିଆ ଦରକାର ଥିଲା, ସେଥିପାଇଁ ମୁଁ ଏମିତି ବାହାର କରିଦେଇଥିଲି। ଆପଣମାନେ ଯଦି ରୁଟି ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଟିକେ ବହଳିଆ ବହଳିଆ ରଖିବେ। ଯଦି ଭାତ ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ପତଳା କରିବେ। ପତଳା କଲେ ଭାତ ସହିତ ଖାଇହେବ। ରୁଟି ସହିତ ଯଦି ଖାଇବାର ଅଛି, ତାହେଲେ ଏମିତି ବହଳିଆ ରଖିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଆଜିର ରେସିପି ମୁଁ ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ।